ଜୟ ଜଗନ୍ନାଥ। ମନକୁ ଖରାପ ବିଚାର ଆଉ ଖରାପ ବୁଦ୍ଧି ଆସୁଛି। ନ ଚାହିଁଲେ ମଧ୍ୟ ଏମାନେ ମନ ଭିତରକୁ ମାଡ଼ି ଆସୁଛନ୍ତି। ଖରାପ ବିଚାର ଆଉ ହୀନ ବୁଦ୍ଧି ତୁମକୁ ବହୁତ ଅସୁବିଧାରେ ପକାଇ ସାରିଲେଣି। ଆଜି ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ତାକୁ ଶେଷ କରିଦେବା। ଚିନ୍ତା କର, ଇଏ ମନ ହେଉଛି ତୁମ ଘର। ତୁମ ବିନା ଅନୁମତିରେ ତୁମ ଘର ଭିତରକୁ କିଏ ବି ହେଉ କ'ଣ ପଶି ଆସିପାରିବ? ଆସିପାରିବ ନାହିଁ ନା? ଯଦି ତୁମ ବିନା ଅନୁମତିରେ ତୁମ ଘର ଭିତରକୁ ଜବରଦସ୍ତି କେହି ପଶିବାକୁ ଚେଷ୍ଟା କରେ, ତାହେଲେ ତୁମେ କ'ଣ କରିବ? ତୁମେ ତାକୁ କୌଣସି ଉପାୟରେ ବି ହଉ ନିଶ୍ଚୟ ଘରୁ ବାହାର କରିଦେବ। ଏହା କରିବ ନା? ନା ତୁମେ ଚିନ୍ତା କରିବ, ଆରେ କେହି ଜଣେ ମୋ ବିନା ଅନୁମତିରେ ମୋ ଘର ଭିତରକୁ ପଶି ଆସିଛି, ମୁଁ ଏବେ କ'ଣ କରିବି? ବହୁତ ଅଜବ ଲାଗୁଛି ନା ଏ କଥା ଶୁଣିବା ପାଇଁ? ଆରେ ତମ ମନ ସହିତ ଏକ୍ଜାକ୍ଟଲି ଏଇଆ ତ ହେଉଛି। ଖରାପ ଅଭ୍ୟାସ ଆଉ ଖରାପ ଚିନ୍ତାଧାରା ଛାଡ଼ିଦେବି। ଠିକ୍ ଏହି ସମୟରେ ଯେତେବେଳେ ତୁମେ ଏକୁଟିଆ ହୋଇଯାଅ ନା, ଖରାପ ଅଭ୍ୟାସ ଆଉ ଖରାପ ଚିନ୍ତାଧାରା ତୁମ ଚାରିପଟୁ ତୁମକୁ ଘେରି ଯାଆନ୍ତି। ଯେତେବେଳେ ଛୋଟ ମୋଟ ବିପଦ ଆସେ, ସେତେବେଳେ ପୁରାପୁରି ତୁମେ ଡରି ଯାଇଥାଅ। ଏହି ମନର ପ୍ରଭାବ ପାଇଁ ଶେଷରେ ନେଗେଟିଭ୍ ବିଚାର ତୁମ ବ୍ରେନ୍ ଭିତରେ ଘର କରିଯାଏ। ମନ ଭିତରେ ଆସୁଥିବା ବିଚାର ଆମ ଜୀବନର ସଫଳ ଦେଇଥାଏ, ନହେଲେ ବିଫଳ ପ୍ରାପ୍ତ କରାଇଥାଏ। ରାତିରେ ଶୋଇଲା ବେଳେ ତୁମ ମନ ଭିତରେ ବିଚାର ଆସେ, କାଲି ସକାଳେ ମୋତେ ଚଞ୍ଚଳ ଉଠିବାକୁ ପଡ଼ିବ। ଏଇଟା ହେଉଛି ତୁମ ମନର ଧ୍ୱନି ବା ଆବାଜ। ତୁମ ମନ ଜାଣିଛି ସକାଳୁ ଉଠିବା ତୁମ ପାଇଁ କେତେ ଭଲ। ଯଦି ଜଣେ ସୂର୍ଯ୍ୟୋଦୟ ପୂର୍ବରୁ ଉଠେ, ତାହେଲେ ତା'ର କନଫିଡେନ୍ସ ଲେଭେଲ୍ ସବୁ କାର୍ଯ୍ୟରେ ଆଗୁଆ। ପୁଣି ଏଇ ମନ ସକାଳୁ କହେ, ଆରେ ଆଉ ଟିକେ ଶୋଇପଡ଼। ଆରେ ନିଜ ମନକୁ ଟିକେ ପଚାର, ଯଦି ସକାଳେ ଏମିତି ଶୋଇବାର ଥିଲା, ତାହେଲେ ରାତିରେ ଶୋଇଲା ବେଳେ ଏଇ ମନ କାହିଁକି କହୁଥିଲା ସକାଳୁ ଜଲ୍ଦି ଉଠିବା ପାଇଁ? ଏ ମନ ତୁମକୁ ସବୁବେଳେ ଖୁସି ଦେବା ପାଇଁ ଚାହୁଁଛି। ଆରେ ରାତିରେ ଯେତେବେଳେ ଶୋଇବାକୁ ଯାଉଛ, ସେତେବେଳେ ମନ କହୁଛି ସକାଳୁ ଜଲ୍ଦି ଉଠ, କାହିଁକିନା ସକାଳର ଆରମ୍ଭ ତୁମର ଏକଦମ ଫାର୍ଷ୍ଟ କ୍ଲାସ୍ ହେଉ। ପୁଣି ସକାଳେ ଏଇ ମନ ଚାହୁଁଛି ତୁମକୁ କୌଣସି କଷ୍ଟ ନ ହେଉ, ତୁମେ ଆରାମରେ ଶୋଇ ରୁହ। ଏ ମନ ତୁମକୁ ନିଦରୁ ଉଠାଇବା କଷ୍ଟରୁ ବଞ୍ଚାଇବାକୁ ଚାହୁଁଛି। ଏ ମନ ତୁମର ଶତ୍ରୁ ନୁହେଁ, ମିତ୍ର ଅଟେ। ତୁମ ମନ ତୁମକୁ କେବେ ବି କଠିନ କାମ କରିବାକୁ ଦେବ ନାହିଁ। ଇଏ ଆପଣଙ୍କ ଭିତରେ ଡର ସୃଷ୍ଟି କରିଦେବ, କାହିଁକିନା ମନ ଚାହେଁ ତୁମେ ସବୁବେଳେ କଷ୍ଟ କାମରୁ ଦୂରେଇ ରୁହ। ଏଇଥିପାଇଁ ମନ ହେଉଛି ପିଲାଳିଆ, ତାକୁ ଭଲ ମନ୍ଦ କଥା କିଛି ଜଣା ନାହିଁ। କଷ୍ଟ କାମରୁ ପଛକୁ ହଟିଯିବା ଇଏ କ'ଣ ଜୀବନ? ଜୀବନ ନୁହେଁ। କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଏସବୁ ତ ମନ ଜାଣିନାହିଁ ନା। ବାସ୍ ଏତିକି ଜାଣିଛି ତୁମେ ଖୁସିରେ ରୁହ। କିନ୍ତୁ ଆପଣଙ୍କର ଦାୟିତ୍ୱ ହେଉଛି ଆପଣ ମନକୁ ବୁଝାନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ବେଳେବେଳେ ତୁମ ମନକୁ ଖରାପ ବିଚାର ଆସୁଛି, କାହିଁକି? କାହିଁକି ନା ତୁମ ମନକୁ ଲାଗେ ତୁମକୁ ଏସବୁରୁ ଖୁସି ମିଳୁଛି। ଏଇ ଖରାପ ଚିନ୍ତାଧାରା ତୁମକୁ ଭୁଲ ରାସ୍ତାକୁ ନେଇଯାଏ। ବେଳେବେଳେ ଜୀବନକୁ ଶେଷ କରିବା ପାଇଁ ବିଚାର ଆସିଥାଏ। କାହିଁକି? କାହିଁକି ନା ମନକୁ ଲାଗେ ତୁମେ ପୁରାପୁରି ଜୀବନ ଯୁଦ୍ଧରେ ହାରିଯାଇଛ। ତୁମ ଚାରିପଟ ଜୀବନଟି ବହୁତ କଷ୍ଟରେ ଭରିଯାଇଛି, ତୁମକୁ ବଞ୍ଚିବା ପାଇଁ କୌଣସି ରାସ୍ତା ନାହିଁ। ଏ ମନ ତୁମର ଜଣେ ଭଲ ମିତ୍ର ବା ବନ୍ଧୁ, ସବୁବେଳେ ତୁମର ଭଲ ଚାହେଁ। ଏ ମନକୁ ଭୁଲ ଠିକ୍ର କୌଣସି ଆଭାସ ନାହିଁ। କ'ଣ ଆପଣ ଏଇ ମିତ୍ରର କଥାକୁ ମାନିନେବେ ନା ତାକୁ କେଉଁଟା ଭୁଲ ଆଉ କେଉଁଟା ଠିକ୍ କଥା ବୁଝାଇବେ? ମୋତେ ଜଣା ଆପଣ ଏଇ ସମୟରେ କ'ଣ କରିବେ। ମୁଁ ଜାଣେ ଆପଣ ଏ ମୂର୍ଖ ମିତ୍ରର କେବେ ବି କଥା ମାନିବେ ନାହିଁ, ତାକୁ ବୁଝାଇବେ। କିନ୍ତୁ ଆପଣଙ୍କର ଶତ୍ରୁ କେବେ ବି ଆପଣଙ୍କର କଥା ମାନିବ ନାହିଁ, କିନ୍ତୁ ଆପଣଙ୍କର ମିତ୍ର ନିଶ୍ଚୟ ଆପଣଙ୍କ କଥାକୁ ମାନିବ ଏବଂ ତାକୁ ପାଳନ ମଧ୍ୟ କରିବ। ଏ ମନ ତୁମର ମିତ୍ର। ବାସ୍ ଛୋଟ ମୋଟ ଭୁଲ ହେଇଥିଲା। ଏ ମନକୁ ଆପଣଙ୍କ କଥାରେ ଚାଲିବା କଥା, କିନ୍ତୁ ଆପଣ ତା କଥାରେ ଚାଲୁଥିଲେ, ସେଥିପାଇଁ ତୁମ ଜୀବନରେ ଭୁଲ ଭାଲ ହେଉଥିଲା। ମୁଁ ଏଥର ଆଶା କରିବି ଏଥର ମନକୁ କେମିତି କଣ୍ଟ୍ରୋଲ କରିବ ଜାଣିଯାଇଥିବ।
ଏ ତ ବହୁତ ସହଜ। ମନ ତୁମର ମିତ୍ର, ଥରେ ତାକୁ ବୁଝେଇକି ଦେଖ, ଏ ଆପଣଙ୍କ କଥା ବୁଝିଯିବ ଏବଂ ଜାଣିଯିବ, ନିଶ୍ଚୟ କାର୍ଯ୍ୟରେ ମଧ୍ୟ ଲଗାଇବ। ମନକୁ କେମିତି କଣ୍ଟ୍ରୋଲ କରିବ ବହୁତ ସହଜ ଏବଂ ସରଳ ଉପାୟରେ ତୁମମାନଙ୍କୁ କହିଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ସାଙ୍ଗସାଥିରେ ସେୟାର କରିବ। ହେଇପାରେ ଏ ଭିଡ଼ିଓଟି ମାଧ୍ୟମରେ କାହାର ମଙ୍ଗଳ ହୋଇଯାଇପାରେ। ପୁଣି ଏକ ଏଇଭଳି ଭିଡ଼ିଓ ନେଇ ଉପସ୍ଥିତ ହେବି। ଜୟ ଜଗନ୍ନାଥ।